YouTube channel, come to my new vlog. ଯେ କି ଆଜି ମୁଁ ବାହାରି ଯାଇଛି ପାରାଦୀପ। ପାରାଦୀପରେ ଯିବା, ବୁଲି ଆସିବା। ଯେ କି ପାରାଦୀପରେ କ'ଣ ଅଛି ଆଜି ଦେଖିବା। ଆଜି ସବୁ କିଛି ଦେଖେଇମି ଆଜି ବ୍ଲଗ୍ରେ। ଟୋଟାଲ୍ ଭିଡ଼ିଓଟି ସ୍କିପ୍ ନ କରି ଟୋଟାଲ୍ ଦେଖନ୍ତୁ, ପୁରା ବ୍ଲଗ୍ରେ ସବୁ କିଛି ଜାଣିପାରିବେ। ଆଜି ଯିବା ଆମେ ଏଇଖିଆ ପାରାଦୀପ। ଦେଖ, ଆଉ ଅଧା ଛୁଆ ପଳେଇଲେଣି ଆଗରେ। ଆମେ ଯାଇକି ଯିବା ଏଇଖିଆ, ସ୍କୁଟି ନେଇକି ଯିବା। ଚାଲ ଏଇଖିଆ ଯିବା। ସିଏ ଆସିବ, ଆଉ ଜଣେ ସାଙ୍ଗ ପିଲାଟି ଆସିବ, ସାଙ୍ଗ ପିଲାଟି ଧରି ଯିବା ଏଇଖିଆ। ଆମେ ଇନ୍ଦୁପୁର କତି ଗଲେ ଇନ୍ଦୁପୁର ସବୁ ମିଶିକି ଆମେ ପାରାଦୀପ ଯିବା। ଚାଲ, ପାରାଦୀପକୁ ଆଜି ପୁରା ସମସ୍ତଙ୍କ ସହିତ ଆଜି ମିଟ୍ ହେବ। ଚାଲ ଯିବା। ସବୁ ବାହାରି ଯାଇଛୁ ଏବେ ସ୍କୁଟିରେ। ଆମେ ପାରାଦୀପ। ପାରାଦୀପରେ କ'ଣ ହେଉଛି ପୁରା ଟୋଟାଲ୍ ଭିଡ଼ିଓଟି ଦେଖନ୍ତୁ, ପୁରା ମଜା ଆସିବ ବ୍ଲଗ୍ରେ। ଆଉ ବହୁତ ବଢ଼ିଆ ହେବ ଆଜିରେ। ଆଉ ଯିବା ଏଇଖିଆ, ଆମେ ବାହାରୁ ଯାଇଛୁ। ଆମେ ଏଇଖିଆ ଆଗରେ ଛୁଆ କିଛି ପଳେଇଛନ୍ତି, ଆଉ ତାଙ୍କ ସହିତ ଯାଇକି ଟିକେ ମିଶିବା ଯିବି। ଆଉ ସେଠି ତ ବହୁତ କିଛି ପାରାଦୀପ ଅଛି। ମୁଁ ତ ଆଜି ପ୍ରଥମ ଥର ପାରାଦୀପ ଯାଉଛି। ଦେଖିବା କ'ଣ। ଚାଲ ଚାଲେ ଭାଇ, ଚାଲେ ଭାଇ। ଅଧା ବାଟରେ ଯାଇକି ଆଉ ଅଳ୍ପ ସମୟ ଭିତରେ ଆମେ ଯାଇକି ଇନ୍ଦୁପୁରରେ ପହଞ୍ଚିବୁ। ଇନ୍ଦୁପୁରରେ ଆମେ ଯାଇକି ତାପରେ ପାରାଦୀପ ବହୁତ ଏଠି ମିନିମମ୍ ପାରାଦୀପ ଆମର ଏଠି 60-70 କିଲୋମିଟର ହେବ। 70 କିଲୋମିଟର ଆଜି ଯାତ୍ରା କରିବୁ। ତାପରେ ମୁଁ ବି ଆଜି ସିଆଡ଼େ ଆଜି ପଟ୍ଟାମୁଣ୍ଡେଇ ବି ଯାଉଛି। ପଟ୍ଟାମୁଣ୍ଡେଇ ଯିବି ଯାଇକି ହଷ୍ଟେଲକୁ ଆଜି ପଳେଇମି। ଆଉ କ'ଣ ହେବ ସେଠି ଦେଖିବା। ମାନେ ଆଜି ପୁରା ଘରୁ ଆସିବାର ବି ଇଚ୍ଛା ନଥିଲା, ବହୁତ କଷ୍ଟରେ ବି ଆସିଛି। କାହିଁକିନା ଗୋଟେ ମନ ବୁଝୁନଥାଏ। ହଁ, ମନ କହିଥାଏ ହଁ ଚାଲେ, ମାନେ ମନକୁ ବୁଝେଇକି ଆସିବା ପାଇଁ ପଡ଼ିବ। ଚାଲ ଏଇକା ଯିବା। ଦି ଭାଇ ଆଉ ମିଳି ଯାଇଛନ୍ତି, ଆଉ ଦି ଭାଇ କୋଉଠି ମିଳୁନାହାନ୍ତି। ଯିବା ଆଜ୍ଞା, ଚାଲ। ପୁରା ଅଧା ପାଖାପାଖି ଗଲୁ, ପୁରା ବାରି ମୂଳ ପାଖାପାଖି ସେଠି ଗଲୁ, ବାହାରିଲୁ, ଏପର୍ଯ୍ୟନ୍ତ ପହଞ୍ଚିଲୁ। ମାନେ କିଏ କୁଆଡ଼େ ଅଛନ୍ତି କେହି ଜାଣିପାରୁନାହାନ୍ତି। ଆମ ଦେଖ କୁଣ୍ଡିଆ ଗୋଟେ ହିରୋ। ଓ ଭାଇ ଚାଲ, ଭାଇ ଚାଲେ ଭାଇ। ମସ୍ତିଟା ଅଲଗା ହବ, ପୁରା ଏନ୍ଜୟ, ପୁରା ଫୁଲ୍ ଏନ୍ଜୟ। ପୁରା ମୋବାଇଲଟା ଖେଳି ଦଉଛି ପୁରା। ସେଠି ପହଞ୍ଚିଲେ ବ୍ଲଗ୍ ଭିଡ଼ିଓ ହବ। ଆଉ ଯଦି କୋଉଠି ରହିବି ତାହେଲେ ବ୍ଲଗ୍ ଭିଡ଼ିଓ ହବ। ଦେଖ ହିରୋ, ଆମ ଝିଅ ଦୁଇଟା ଅଛନ୍ତି। ଚାଲ। ଆମେ ଯୋଉ ପାରାଦୀପରେ ଆସିକି ପହଞ୍ଚି ହେଇଗଲୁଣି, ମାସ୍ତା ଭାଇ ପାଖାପାଖି ହେଇଗଲୁଣି। ଆଉ ଏଇଠୁ ମାସ୍ତା ଭାଇ କତିରୁ ପାରାଦୀପ 15 କିଲୋମିଟର, 15 କିଲୋମିଟର ପାରାଦୀପରେ ପହଞ୍ଚିବୁ। ପୁରା ଟ୍ରେନ୍ ଲାଇନ୍ ପାଖାପାଖି ହେଲୁଣି। ଆମେ ଯିବା, ଯାତ୍ରା କରିବା। ପୁରା ସବୁ ପୁରା ହଜାର ଗଳି ହଜାର ଗଳି ଦେଇକି ଆଇଛୁ, ଯାଇକି ଜଜ୍ ବାଟ ଦେଇକି। ପୁରା ଆଖିରୁ ପୁରା ପାଣି ଫାଣି ଗଳି ପଡ଼ିଲାଣି। ଆଉ ତାପରେ ବି ତାପରେ ଆଇଛୁ, ଆମେ ଯିବା। ସବୁ ଆଗରେ ଗଲେନି। ପୁରା ବର୍ଷା ପାଗ ବି ହେଲାଣି ବହୁତ ଜୋର। ସକାଳର ପହିଲିର ବାଟରେ ଦେଖ, ପାରାଦୀପ ଏରିଆରେ କେତେ ଟ୍ରକ୍, ଖାଲି ଟ୍ରକ୍, ଲାଇନ୍ ସରିଗଲାଣି, ଟ୍ରକ୍ ମଧ୍ୟ ଲାଗିଲାଣି। ଆଉ ଦେଖିବା ଯେ କେତେ ଟ୍ରକ୍ ଅଛି। ପୁରା ଦେଖିରେ ରାସ୍ତା ଏକଡ଼ ପୁରା ସେକଡ଼ ଚାରିଆଡ଼େ ଟ୍ରକ୍ ଖାଲି। କେତେ ପାଖ ଚାଲିଛି ଟ୍ରକ୍। ଶଳା ସରୁନାହାନ୍ତି, ସରୁନାହାନ୍ତି ରେ। ବାପାରେ, ପ୍ରବଳ ଜୋର ଭିଡ଼ ଅଛି। ଆଉ ପୁରା ଏ ବାପ, ପାରାଦୀପରେ ଯେତିକି ସବୁ ଟ୍ରକ୍ ଦେଖିବ ପାରାଦୀପରେ। ପାରାଦୀପ ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ବି ତାକୁ ସ୍ୱାଗତ କଲୁ, ଯାଇକି ସ୍ୱାଗତ ଗ୍ରହଣ କଲୁ। ଆଉ ଆସି ପାରାଦୀପରେ ଦେଖନ୍ତୁ ପୁରା କ୍ରସ୍। ପାରାଦୀପର ଭ୍ୟୁଟା ଅଲଗା ପ୍ରକାର ଅଛି, କିନ୍ତୁ ଏତିକିଟା କାଳିଆ ରାସ୍ତାଘାଟ ଯୁଆଡ଼େ ଦେଖ ପୁରା ଖାଲି କାଳିଆ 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 ସବୁଆଡ଼େ। ତ ପୁରା ଅଲଗା ପ୍ରକାର ହେଇଥିବ। ଭାଇନା ଆସନ୍ତି, ପ୍ରବେଶ କଲୁ। ଦେଖିବା ଯେ ପୁରା ବୋବାଲ ଭ୍ୟୁଟା ଅଲଗା ପ୍ରକାର। ପୁରା ଆଲବମ୍ ଫାଲବମ୍ କରିବା ପାଇଁ ମସ୍ତ ହେଇଛି ଏରିଆଟା। ଆମର ପୁରା ଦେଖିପାରୁଥିବେ ପୁରା ସମୁଦ୍ରଟା ଅଲଗା ପ୍ରକାର ହେଇଛି।
103ଟା। ଗୋଡ଼ରେ ଏତେ କାଇଁ ପକେଇବୁ?
ଓ ଭାଇ, ଫଟୋ ଉଠା ଚାଲିଛି, ଚାଲିଛି, ସୁଟ୍ ଆମର ଚାଲିଛି। ଦେଖିବା ତ ଆମର ସୁଟ୍ରେ ଦେଖ ପୁରା ବାପା ଯେମିତି ଏତେ ଭାଇରାଲ ହେବେ, ଫେମସ୍ ହେବେ ଆମର ଇନଷ୍ଟାଗ୍ରାମରେ। ପୁରା ଭ୍ୟୁଟା ଅଲଗା ପ୍ରକାର ହେଇଛି ପୁରା। ଆରେ ପୁରା ଆଲବମ୍ ଫାଲବମ୍ ସୁଟିଂ କରିବା ପାଇଁ ମସ୍ତ ହେଇଛି। ଆଉ ଆଗକୁ ଯଦି ହବ ଦେଖିବା। ପୁରା ଭ୍ୟୁ, ପୁରା ନଜରାଟା ଅଲଗା ପ୍ରକାର। ଆମ ଦେଖା ହିରୋ ହିରୋ ମତେ ତ ଲାଇକ୍ ସବସ୍କ୍ରାଇବ୍ କରିବେ।
ସେ ତାଙ୍କ ଭଳିଆ।
ଚାରିଆଡ଼େ
ଗୋଟେ 30ଟା ଲେଖା ଭିଡ଼ିଓ କରୁଛନ୍ତି।
ବ୍ଲଗ୍ ଭିଡ଼ିଓ ବହୁତ ଦିନ ହେଲା ଆସିନଥିଲା, କାରଣ ବହୁତ ଦିନ ହେଲା ଆସିନି। ଏବେଠୁ ଆଉ ମାସେ ପରେ ପୁରା ବହୁତ ଶୀଘ୍ର ଆସିବ। ଆଉ ଯିବା, ଚାଲ ଆଜ୍ଞା, ଟିକେ ଆମେ ଟିକେ ବୁଲି ଆସିବା ଆମର ସମୁଦ୍ର କୂଳ। ଲୋକ ତ ପ୍ରବଳ। ଆଉ ଆମେ ଏଇକା ଆସି ପୁରା ସମୁଦ୍ର କୂଳରେ ଆସି ପହଞ୍ଚିଯାଇଛୁ। ପୁରା ଲହରଟା ଦେଖୁଛ, ଅଲଗା ପ୍ରକାର, ପୁରା ବୋବାଲ ହଉଛି। ଆଉ ପୁରା ଆମର ଭିଡ଼ିଓ କରିବା ନାଗିଛନ୍ତି। ଓ ଭାଇ, ଏ ହଉନି, ଆଉ ହଉନି। ଓଏ ଭାଇ, ତ ବ୍ଲୁଟୁଥ୍ ହଜିଯିବ ଯଦି ସଇଲା। ଆଉ ପୁରା ଦେଖ, ପୁରା ବ୍ଲଗ୍ଟା ହବ ଅଲଗା ପ୍ରକାର ହେଉଛି। ଟିକେ ଲାଇକ୍ କମେଣ୍ଟ କରିବେ। ଆଉ ଟିକେ ପୁରା ଲହଡ଼ି ଯେତିକି ଜଣ ଆଉଛି, ଗୋଟେ ମଣିଷକୁ ଭସେଇ ନେଇଯିବ, କାରଣ କାହିଁକିନା ବହୁତ ବଡ଼ ଇଏ।
ଗୋଡ଼ଟା ସ୍ଲୋ ମୋସନ।
ଓ ଭାଇ, ଏଟା ବହୁତ ଦିନ ଖରା ପବନ ଜୋର ହଉଛି। ମୁଁ ଗାମୁଛା ଅଣ୍ଟା ବାନ୍ଧି ମୁଁ କହୁଛି ଗାମୁଛା।
ଉଲ୍ଟା ଉଲ୍ଟା ମତେ କରିଦେଇଛି।
ଯିବାର ଅଛି। ଆଜି ପୁରା ଦିନଟା ପୁରା ଦୌଡ଼ିବାର ଅଛି। କାଲି ଦୌଡ଼ି ଦୌଡ଼ି ପୁରା ଥାଇ ହେଇଯାଇଛି, ଆଜି ବି ଦୌଡ଼ୁଛି। ମାନେ କ'ଣ କରିବି ମୁଁ ବି ନିଜେ ଜାଣିନି।
ବଢିଆ ହେଇଛି, କିନ୍ତୁ କର, ଆଉ ଗୋଟେ କର, ଆଉ
ଆଉ ଗୋଟେ କର, ଆଉ ଗୋଟେ କର। ବଢ଼ିଆ ହେଇଛି, ଭଲ ହେଇଛି, ଖରାପ ହେଇଛି। ଆଉ ଆଙ୍କୁ ଟିକେ ମାନେ ଲାଇକ୍ କରିବା, କମେଣ୍ଟ କରିବା। ଯୋଉଠି ଦେଖିବେ ଟିକେ ଫଟୋ ଉଠେଇବେ, ଅଟୋଗ୍ରାଫ ନେବେ, କାହିଁକିନା ଇଏ ଆମ ଷ୍ଟାର, ଜାଣିନାହାନ୍ତି। ସମୁଦ୍ର କୂଳ ପଳେଇ ଆସିଲି। ବହୁତ ଜୋର ଖରା ହେଉଛି, ସେଠି ରହିବା ପାଇଁ ପୁରା ଖରା ପ୍ରବଳ ଜୋର। ଆଉ ଏଠି ଆମେ ଯିବା ଇଏ ବାହାର ଟିକେ ବସିବା। ଖାଇନି ପର୍ଯ୍ୟନ୍ତ, ଭୋକ ଲାଗିଲାଣି ଭାତ ଖାଇବା। ତାପରେ ଖାଇକି ଫେରେ ଯଦି ଆସିବା, ତାପରେ ଆଜି ଫେରେ ମୋର ଅଲଗା ଜାଗାକୁ ଯିବାର ବି ଅଛି। ଫେର ସେଠିକି ଯିବା, ଚାରିଆଡ଼କୁ ଯିବା, ଦେଖିବାର ଅଛି। ଆଉ ଯିବା ଆଜ୍ଞା ବାହାରି କାଲି ଖାଇବା ପାଇଁ। ଆଉ ଖାଇବା ପାଇଁ ଯାଉଛୁ ଆଜ୍ଞା ସବୁ। ବହୁତ ଜୋର ଲାଗିଲାଣି, ଗୋଟାଏ ବାଜିଲାଣି। ଯିବା ଖାଇବା, ଖାଇଦେଇକି ତାପରେ ଟିକେ ଏନ୍ଜୟ କରିବା। ଜାଗା ବହୁତ ବଢ଼ିଆ ହେଇଛି, ଭ୍ୟୁଟା ଅଲଗା ପ୍ରକାର ହେଇଛି, ନଜରା ହେଇଛି। ଦେଖ, ଏମିତି ବି ଜିନିଷ ଅଛି ପାରାଦ୍ୱୀପରେ, ବହୁତ କିଛି ବହୁତ କିଛି। ବୁଲିବା ପାଇଁ ହେଲେ ଗୋଟେ ଦିନ ଲାଗିବ। ବାବା, ଏଠି କାହାର ଏଠି ପୁରା ଆଜି କାହାର ମ୍ୟାରେଜ୍ ଯେଉଁକି ପାର୍ଟି ଅଛି, ଯେଉଁକି ସେଇ ନାଗି ଦେଖିବା ତ ପୁରା ବୋବାଲ ହେଉଛି, ଅଲଗା ପ୍ରକାର ଦୃଶ୍ୟଟା ପୁରା। ଆମେ ଆଇଛୁ, ହୋଟେଲ ପାଉନୁ ଆଜ୍ଞା। ହୋଟେଲଟା କୋଉଠି ମିଳିବ ପୁରା? ବାବା, ହୋଟେଲ ପୁରା ଅଲଗା ପ୍ରକାର ହୋଟେଲ। ଓ ଭାଇ ଗଡ, ଚାଲେ ଚାଲେ ଭାଇ ଚାଲେ। ଏଟା ହେଲା ଜଗନ୍ନାଥ ମନ୍ଦିର, ମଧୁବନ ଜଗନ୍ନାଥ ମନ୍ଦିର ଟେମ୍ପଲ, ରୂପାଲି ଟି ଷ୍ଟଲ୍ସ। ବାବା, ଭ୍ୟୁଟା ଅଲଗା ପ୍ରକାର, ମଜା ଅଲଗା। ତତେ ହାଲକା ହାଲକା ଛୁଇଁବାର ମଜା ଅଲଗା, ତତେ ହାଲକା ହାଲକା ଛୁଇଁବାର। ପୁରା ବହୁତ ବଢ଼ିଆ ହେଇଛି, ମସ୍ତ। ଯାଇକି ପୁରା ଭ୍ୟୁ ଅଲଗା ପ୍ରକାର। ପୁରା ଚାରିଆଡ଼େ ବି ଅଲଗା ହେଇଛି, ମାନେ ବଣ ଅଛି ରାସ୍ତା ରୋଡ଼ କରେ ଯାଇକି ବହୁତ କିଛି ଇଏ ଅଛି। ଦେଖିପାରୁଥିବେ ପୁରା ଗଛ ଲତା ଯାଇକି ପୁରା ଖରା ବି କାଟୁନି ଏତେ। ବାବା, ଦେଖିବା ତ କେତେ କ'ଣ ଏଠି ମାନେ କାରଖାନା, ମାନେ ଯେତେ ଡଷ୍ଟ ବହୁତ ଜୋର ଉଡୁଛି, ଭାରି ଜୋର ଡଷ୍ଟ ଉଡୁଛି। ଆଜି ମୁଁ ଏଇଟା ପ୍ରଥମ ଥର ପାଇଁ ଆଇଛି ପାରାଦ୍ୱୀପ। ଦେଖାଯାଉ ପାରାଦ୍ୱୀପରେ କୋଉ ବାଟ ବି ପାଉନୁ, ବାଟ ପାଉନୁ। କୋର୍ଟରୁ ଭୁଲ ହୋଟେଲ ଗୋଟେ ପଳେଇ ଯାଉଛି ଖାଇବା ପାଇଁ। ଦେଖ, ଆମେ ହାତ ଧୋଉଛୁ, ହାତ ଧୋଇ ସାରି ଖାଇ ତାପରେ ଯିବା ଫେର ଘରକୁ ଯିବା ଟିକେ, ତାପରେ ବୁଲିବାଲିକି ଆଉ ଟିକେ ବୁଲିବାଲିକି ଯିବା 4ଟା ବେଳକୁ।
ସାରଳା ହୋଟେଲ।
ଅଛି, ବଢ଼ିଆ ଅଛି, କିନ୍ତୁ ଏଠି ଧୂଳି ସବୁଆଡ଼େ, ଖାଲି ଟ୍ରକ୍ ଭିଡ଼, ଟ୍ରକ୍ ଆସୁଛି। ବାଇକ୍।
ଆମେ ଆଜ୍ଞା ଆସି ପହଞ୍ଚିଛୁ ଯାଇକି ବଏଜ୍ ହଷ୍ଟେଲ ପଟ୍ଟାମୁଣ୍ଡେଇରେ ଆସି ପହଞ୍ଚିଗଲୁ। ଯାଇକି 7ଟାରୁ ଘରୁ ଆଇଛି, ଯାଇକି ପହଞ୍ଚି ଆସି 5ଟାରେ। ଯାଇକି ପାରାଦୀପ ଫାରାଦୀପ ଆଡ଼େ ବୁଲି ଆଲିକି ଆସିକି ରୁମ୍ରେ ରହିଛି। ଯାଇକି ଭୋର ହାତ ଶୋଇପଡ଼ିବି ଯାଉଛି। ଆଉ ଯିଏ ବି ମୋ ଚ୍ୟାନେଲକୁ ନୂଆ ହେଇଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଜେଇଦେବେ, ଯାଇକି ମୋର ଯେଉଁ ଭିଡ଼ିଓ ଯିବ ଆପଣଙ୍କ କତିରେ ଠିକ୍ ସମୟରେ ଯାଇ ପହଞ୍ଚି ପାରିବ। ଆଉ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଉ ସବୁ ଆପଣମାନଙ୍କ ଦୟାରୁ ମୁଁ ହିଁ ଆଗକୁ ଯାଇପାରିବି। ଆଉ ରହୁଛି, ଜୟ ଜଗନ୍ନାଥ।